ଭାରତୀୟ ଯୁବପିଢ଼ିଙ୍କ ବିଗୁଡୁଛି ମାନସିକ ସ୍ୱାସ୍ଥ୍ୟ। ଗ୍ଲୋବାଲ ମାଇଣ୍ଡ ହେଲ୍ଥ ଇଣ୍ଡେକ୍ସ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ଅତ୍ୟଧିକ ମାନସିକ ଚାପ ହେଉ କି ଅନିୟମିତତା ଜୀବନଶୈଳୀ କାରଣରୁ ସାରା ବିଶ୍ୱରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବୟସ୍କଙ୍କଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଏଭଳି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହେଉଛନ୍ତି। ଭାରତୀୟ ଜନସଂଖ୍ୟା ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ବୃଦ୍ଧି ମଧ୍ୟ ଚିନ୍ତାର କାରଣ ପାଲଟିଛି। ସଦ୍ୟ ପ୍ରକାଶିତ ଗ୍ଲୋବାଲ ମାଇଣ୍ଡ ହେଲ୍ଥ ଇଣ୍ଡେକ୍ସ ରିପୋର୍ଟରେ 60ତମ ସ୍ଥାନରେ ରହିଛି ଭାରତ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମାନସିକ ରୋଗ ବିଶେଷଜ୍ଞ। ଏହି ରିପୋର୍ଟ ସ୍ପଷ୍ଟ ଭାବରେ ଦେଶରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଦ୍ରୁତ ବୃଦ୍ଧିକୁ ଦର୍ଶାଇଛି। ମାନସିକ ରୋଗ ବିଷୟରେ ଜନସଚେତନତାର ଅଭାବ ବିପଦକୁ ଆହୁରି ବୃଦ୍ଧି କରୁଛି। ଯୁବପିଢ଼ିଙ୍କଠାରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ବୃଦ୍ଧିର କିଛି କାରଣ ଉପରେ ପକାନ୍ତୁ ନଜର। ଜୀବନଶୈଳୀରେ ପରିବର୍ତ୍ତନ, କମ୍ ବୟସରେ ଡିଜିଟାଲ ଡିଭାଇସ୍ ଅତ୍ୟଧିକ ବ୍ୟବହାର ବଢ଼ାଇଛି ବିପଦ। ଅନୁପଯୁକ୍ତ ଖାଦ୍ୟପେୟ ଏବଂ ପରିବାର ସଦସ୍ୟଙ୍କ ଭାବପ୍ରବଣ ସମର୍ଥନର ଅଭାବ ମଧ୍ୟ ଦାୟୀ। କୋଭିଡ ପରବର୍ତ୍ତୀ ସମୟରେ ଚିନ୍ତା ବ୍ୟାଧି ଏବଂ ଅବସାଦ ପାଇଁ ମଧ୍ୟ ବିଗୁଡୁଛି ମାନସିକ ସ୍ୱାସ୍ଥ୍ୟ। ଭାରତୀୟ ଯୁବପିଢ଼ିଙ୍କ ମଧ୍ୟରେ ନିଦ୍ରା ଅଭାବ, ସାମାଜିକ ଏକାକିତା, ବର୍ନ ଆଉଟ୍ ସିଣ୍ଡ୍ରୋମ ଭଳି ସମସ୍ୟା ଅନ୍ୟତମ କାରଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁଯାୟୀ ବିଶ୍ୱରେ ପ୍ରତି 8 ଜଣଙ୍କ ମଧ୍ୟରୁ ଜଣେ କୌଣସି ନା କୌଣସି ପ୍ରକାରର ମାନସିକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ। ଏହି ସଂଖ୍ୟା ଆଗକୁ 1 ବିଲିୟନ ଅତିକ୍ରମ କରିପାରେ। ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଶାରୀରିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ଏଭଳି ସମସ୍ୟା ଭୋଗୁଥିବା ଲୋକଙ୍କଠାରେ ହୃଦରୋଗ, ସ୍ଥୂଳତା ଏବଂ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କା ଅଧିକ ହୋଇପାରେ। ବିଶେଷଜ୍ଞମାନେ କୁହନ୍ତି ଯେ ଏହି ସମସ୍ୟାର ମୁକାବିଲା ପାଇଁ ସମୟୋଚିତ ପରାମର୍ଶ, ଜୀବନଶୈଳୀରେ ଉନ୍ନତି, ନିୟମିତ ବ୍ୟାୟାମ, ପର୍ଯ୍ୟାପ୍ତ ନିଦ ଏବଂ ସାମାଜିକ ସହାୟତା ବ୍ୟବସ୍ଥାକୁ ସୁଦୃଢ଼ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କିମ୍ବା ସମୟ ମଧ୍ୟରେ ଉନ୍ନତି ନ ନିଆଯାଏ, ତେବେ ଏହା ଦେଶର ଉତ୍ପାଦକତାକୁ ମଧ୍ୟ ପ୍ରଭାବିତ କରିଥାଏ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।